ଅଂଶ, ମୋତେ ତମକୁ କଷ୍ଟ ଦେବାକୁ ପଡ଼ିଲା, କିନ୍ତୁ ମୁଁ ବା ଆଉ କ'ଣ କରିଥାନ୍ତି? ମୋ ସାମ୍ନାରେ ଆଦ୍ୟା ଆଉ ରାସ୍ତା ବାକି ହିଁ ରଖିଲାନି। ତମେ କିନ୍ତୁ ଚିନ୍ତା କରନି, ଯୋଉ କଷ୍ଟ ମୁଁ ତମକୁ ଦେଇଛି, ଖୁବ୍ ଶୀଘ୍ର ସେଇ କଷ୍ଟରୁ ମୁଁ ହିଁ ତମକୁ ବାହାରକୁ ନେଇକି ଆସିବି। ମୁଁ ତମ କଷ୍ଟ ବୁଝିପାରୁଛି ଅଂଶ। ମୁଁ ଜାଣେ ଆଦ୍ୟା ଦିଦି ତମ ଜୀବନରେ କ'ଣ ମାନେ ରଖୁଥିଲେ, ଆଉ ଏକଥା ବି ଜାଣେ କି ଏବେ ଯେକୌଣସି ସାନ୍ତ୍ୱନା ତମକୁ ତମ କଷ୍ଟରୁ ଦୂରେଇ ଦେଇପାରିବନି। ତାପରେ ବି ମୁଁ ତମକୁ ଗୋଟେ କଥାର ବିଶ୍ୱାସ ଦବାକୁ ଚାହୁଁଛି। ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ସବୁବେଳେ ତମ ପାଖେ ପାଖେ ରହିଥିବି। ସୁଖ ଦୁଃଖ ଯାହା ବି ପରିସ୍ଥିତି ଆସୁନା କାହିଁକି, ଯୋଉ କଥା ତୁମେ କାହାକୁ ବି କହିପାରିବନି, ସେ କଥା ତମେ ଆରାମରେ ମୋ ସହିତ ସେୟାର କରିପାରିବ। ମୁଁ ତମର ସାହାରା ହେବି ଅଂଶ। କେବେ ବି କେବେ ବି ତମକୁ ମୁଁ ମୋ ନିଜ ପାଖରୁ ଦୂରେଇ ଦେବିନି। ନିଜକୁ ସମ୍ଭାଳ ଅଂଶ। ମୁଁ ତୁମକୁ ଏତେ କଷ୍ଟରେ ଦେଖି ସହିପାରୁନି। ତମକୁ ସମ୍ଭାଳିବାକୁ ପଡ଼ିବ ଅଂଶ। ତମକୁ କଷ୍ଟରୁ ବାହାରିବାକୁ ପଡ଼ିବ, ନିଜ ପାଇଁ, ପରିବାର ପାଇଁ, ଆଉ ଖାସ କରି ଅନ୍ୟାନ୍ୟଙ୍କ ପାଇଁ। ଜୀବନର ଏଇ ବିପଦ ସମୟରେ ତମେ ସବୁବେଳେ ମୋତେ ତମ ପାଖେ ପାଖେ ପାଇବ। ମୁଁ ସବୁବେଳେ ଛାଇ ହେଇ ତମ ପାଖରେ ଲାଗି ହେଇ ରହିଥିବି।